ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏଗ୍ରୋ OPC ଚ୍ୟାନେଲରେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିଛି। ଟପିକ୍ଟି ଆପଣ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ପ୍ରିଲିମ୍ସ ବି ଦେଉଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ overall GS paper 2 point of ଭ୍ୟୁରୁ ଏ ଟପିକ୍ଟି ଆମ ପାଇଁ ଇମ୍ପୋର୍ଟାଣ୍ଟ। ଟପିକ୍ଟି ହେଉଛି ଡିଲିମିଟେସନ୍ ପ୍ରୋସେସକୁ ନେଇକି। ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଡେଟ୍ ଫାଇନାଲ କରାଯାଇଛି, ୟାନି କି ଡିସେମ୍ବର 2025, ଇଏ ବର୍ଷର ଏଣ୍ଡ ସୁଦ୍ଧା ସେମାନେ ଡିଲିମିଟେସନ୍ ପ୍ରୋସେସକୁ ଏଣ୍ଡ କରିବେ, ସୋ that 2027ର ଯେଉଁ ସେନ୍ସସ୍ ଅଛି ତା ପାଇଁ ଡେଟା କଲେକ୍ସନ୍ ଯେଉଁ ଅଛି ସେଟା ଆକ୍ୟୁରେଟ୍ କରାଯାଇପାରିବ, ହେଇପାରିବ। ତେଣୁ ଏ ଟପିକ୍କୁ ନେଇକି ଆଜି ଆମେ 360 ଡିଗ୍ରୀ ଆପ୍ରୋଚରେ ଦେଖିବା କି ଡିଲିମିଟେସନ୍ କ'ଣ, କାହିଁକି କରାଯାଏ ଏବଂ ଡିଲିମିଟେସନ୍ ପ୍ରକ୍ରିୟା କ'ଣ ଅଛି। ଡିଲିମିଟେସନ୍ କମିଶନ ବିଷୟରେ ବି ଆମେ ନ୍ୟୁଜ୍ରେ ବାରମ୍ବାର ଦେଖୁ, ତା ବିଷୟରେ ବି ଆଜି ଡିସ୍କସ୍ କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଡିଟେଲରେ। ତ ଫର୍ଷ୍ଟ ଅଫ୍ ଅଲ୍ ମୁଁ ଯେମିତି ଆପଣଙ୍କୁ କହିଲି, ଡିଲିମିଟେସନର ମେନ୍ ଅବଜେକ୍ଟିଭକୁ ଦେଖିବା କି ଡିଲିମିଟେସନର ମେନ୍ ଅବଜେକ୍ଟିଭ ହେଉଛି କ'ଣ ନା ଯେଉଁ ଆପଣଙ୍କର କନଷ୍ଟିଚୁଏନ୍ସିଜ୍ ଗୁଡ଼ିକ ଅଛି ୟା ଆପଣ କହିପାରିବେ ବାଉଣ୍ଡ୍ରିଜ୍ ଗୁଡ଼ିକ ଅଛି, boundaries related to what? Village, panchayat, assembly constituency ୟା ଆପଣଙ୍କର ବ୍ଲକ ଲେବୁଲର କନଷ୍ଟିଚୁଏନ୍ସି ୟା ବ୍ଲକ ଯେଉଁ ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟର ଯେଉଁ କନଷ୍ଟିଚୁଏନ୍ସି ଅଛି ୟା ଆପଣଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟର ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ିକ ଅଛି, ଏ ଯେଉଁ ଏରିଆ ଗୁଡ଼ିକ ଅଛି, ଏ ଏରିଆକୁ ଆପଣ ସିମ୍ପଲି କହିପାରିବେ ରିଅର୍ଗାନାଇଜ୍ କରିବା, ବାଉଣ୍ଡ୍ରିଜ୍ ଗୁଡ଼ିକୁ ରିଡ୍ର କରିବା। ତେଣୁ ଏଟାକୁ ଡିଲିମିଟେସନ୍ ବୋଲି କୁହାଯାଏ। ଇଏ ସିମ୍ପଲି ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍, ଓକେ। ଇଏ ହେଉଛି ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍। ଏବଂ ଯେମିତି ଏବେ ଦେଖିବେ, ପୁରୀକୁ ସପୋଜ ମ୍ୟୁନିସିପାଲିଟି କର୍ପୋରେସନ ହିସାବରେ ଡେଜିଗ୍ନେଟ୍ କରାଗଲା, ତେଣୁ କିଛି ଭିଲେଜ ପଞ୍ଚାୟତ ଗୁଡ଼ିକ ପୁରୀ ଯେଉଁ ଅଲରେଡ଼ି ଯେଉଁ କାଉନସିଲ୍ ଥିଲା ସେ କାଉନସିଲ୍ ଆଡ୍ କରିକି ସେଟାକୁ କର୍ପୋରେସନ ହିସାବରେ ଆଇଡେଣ୍ଟିଫାଏ କରାଗଲା। ସେମିତି ଆପଣ ଦେଖିବେ କିଛି ନୂଆ ଏନ୍ଏସିକୁ ଆଡ୍ କରାଯାଇଛି, ଅପକମିଂ ମଧ୍ୟ ଟାର୍ଗେଟ ରଖାଯାଇଛି ଆଉ କିଛି ଏନ୍ଏସିକୁ ଆଡ୍ କରାଯିବା ପାଇଁ। ତେଣୁ ଏଇ ଯେଉଁ ପ୍ରୋସେସ୍ ଅଛି, ଏଇ ଯେଉଁ ପ୍ରକ୍ରିୟା ଅଛି, ସେଇ ଜାଗାରେ ଡିଲିମିଟେସନର ଆକ୍ଚୁଆଲି ରୋଲ୍ ରହୁଛି ୟା redrawing of boundaries of different constituencies yeah different ରିଜିୟନର ଆପଣଙ୍କ ରୋଲ୍ ରହୁଛି। ତେଣୁ ସେଇଥିପାଇଁ ସରକାରଙ୍କ ତରଫରୁ କୁହାଯାଇଛି ଏଇ ଯେଉଁ ପ୍ରକ୍ରିୟାଟି ଅଛି, ରିଡ୍ରଇଂ ଦ ବାଉଣ୍ଡ୍ରି ୟା ରିଅର୍ଗାନାଇଜିଂ ଦ କନଷ୍ଟିଚୁଏନ୍ସି ୟା ଯେଉଁ ଏରିଆକୁ ରିଡିଫାଇନ୍ କରିବା, ଇଏ ପ୍ରୋସେସଟି ସେମାନେ ଡିସେମ୍ବର 2025 ସୁଦ୍ଧା ଏଣ୍ଡ କରିବେ। ୟାର ବେନିଫିଟ୍ କ'ଣ ହେବ ନା ବେନିଫିଟ୍ ହେଇପାରିବ ଯେଉଁ 2027ର ଯେଉଁ ଆପଣଙ୍କର ସେନ୍ସସ୍ ଅଛି, ସେ ସେନ୍ସସ୍ ରିଲେଟେଡ୍ ଡେଟା ଆପଣଙ୍କର ଆକ୍ୟୁରେଟଲି କଲେକ୍ଟ ହେଇପାରିବ, ଓଭରଲାପିଂ ହେବ ନାହିଁ। ଏବଂ ଯଦି ଓଭରଲାପିଂ ଡେଟା ହେବ ନାହିଁ ତେବେ ବେନିଫିସିଆରିଜ୍ ମାନଙ୍କର ଆଇଡେଣ୍ଟିଫିକେସନ୍ କାଫି କ୍ରିଷ୍ଟାଲ କ୍ଲିୟର ହେଇପାରିବ। ତେଣୁ ଯେଉଁ ବେନିଫିଟ୍ସ ବେନିଫିସିଆରିଜ୍ ମାନଙ୍କୁ ଯେଉଁ ବେନିଫିଟ୍ସ ସରକାର ଦେବାକୁ ଚାହୁଁଛନ୍ତି, ୟାନି କି ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ମାଧ୍ୟମରେ, ସେ ମଧ୍ୟ ପ୍ରୋଭାଇଡ କରାଯାଇପାରିବ। ତେଣୁ କିଛି ହାଇଲାଇଟ୍ସ ଗୁଡ଼ିକ ଆମେ ଦେଖିବା। ଫର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖିପାରୁଥିବେ ଆମେ କହୁଛୁ ରିଷ୍ଟ୍ରକ୍ଚରିଂ। ରିଷ୍ଟ୍ରକ୍ଚରିଂ କ'ଣ ନା ନୂଆ ବ୍ଲକ, ନୂଆ ପଞ୍ଚାୟତ, ନୂଆ ଏନ୍ଏସି, ଏଇ ଯେଉଁ ଜିନିଷ ଗୁଡ଼ିକ ଅଛି, ୟାନି କି ଆଡମିନିଷ୍ଟ୍ରେଟିଭ କନଭିନିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ଲାର୍ଜର ଭିଲେଜ ଗୁଡ଼ିକ ଅଛି, ଲାର୍ଜର ପଞ୍ଚାୟତ ଅଛି ୟା ଲାର୍ଜର ଏନ୍ଏସି ଏରିଆ ଅଛି, ତାକୁ ମଧ୍ୟ ସ୍ମଲ୍ ୟୁନିଟ୍ସରେ ବି ଡିଭାଇଡ୍ କରାଯାଇପାରିବ for the better administrative convenience. Second ଜିନିଷ ହେଉଛି, ଯେମିତି ମୁଁ କହିଲି, ଅଲରେଡ଼ି ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି ଡିସେମ୍ବର 2025। ଏବଂ ଥର୍ଡ ଡାଇମେନସନ୍ ୟା ଥର୍ଡ ଆସ୍ପେକ୍ଟ ଆପଣ ଦେଖିବେ, ଏ ଯେଉଁ ଡିଲିମିଟେସନ୍ ପ୍ରକ୍ରିୟାକୁ ଫାଇନାଲାଇଜ୍ କରିବା ପାଇଁ ଗୋଟେ କମିଶନ ଆପଏଣ୍ଟ କରାଯିବ ଏବଂ ସେ ଡିଲିମିଟେସନ୍ କମିଶନ ଇଏ ପୁରା ପ୍ରୋସେସକୁ ଅର୍ଗାନାଇଜ୍ କରିବେ, ୟାନି କି ଯେଉଁ redrawing the boundaries of different ଯେଉଁ ୟୁନିଟ୍ସ ଗୁଡ଼ିକ ଅଛି, ପଞ୍ଚାୟତ ହଉ, ତେହସିଲ ହଉ, ଏ ସବୁକୁ ସେ କମିଶନ ହିଁ ଫାଇନାଲାଇଜ୍ କରିବେ। ଆଚ୍ଛା, ୟାର ଲାଭ କ'ଣ ହେବ, ବେନିଫିଟ୍ସ କ'ଣ ଆମକୁ ମିଳିବ? ମୁଁ ଯେମିତି ଆପଣଙ୍କୁ କହୁଥିଲି, ଡେଟା ଆକ୍ୟୁରେସି ହେଇପାରିବ, ଆପଣଙ୍କର ଯେଉଁ ସରକାରଙ୍କର ଡିଫରେଣ୍ଟ ସ୍କିମ୍ସ ଅଛି ସେ ଆକ୍ୟୁରେଟ୍ ୟା ଏକ୍ଜାକ୍ଟ ବେନିଫିସିଆରିଜ୍ ପାଖରେ ପହଞ୍ଚି ପାରିବ, ଏଫିସିଏଣ୍ଟ ୱେରେ ପହଞ୍ଚି ପାରିବ ଏବଂ ପ୍ଲାନିଂ ଫର୍ the better ଯେଉଁ ଆପଣଙ୍କର ରିସୋର୍ସେସ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ପାଇଁ ଗୋଟେ ବେଟର ପ୍ଲାନିଂ ହେଇପାରିବ ଏବଂ ସରକାରଙ୍କ ପାଖରେ ଏବଂ ଆକ୍ୟୁରେଟ୍ ଡ୍ରଇଂ ଅଫ୍ ଡିଫରେଣ୍ଟ ରିଜିୟନ୍ସର ମ୍ୟାପ୍ ଗୁଡ଼ିକ ମଧ୍ୟ ସରକାରଙ୍କ ପାଖରେ ରହିବ। ସେମିତି ଯଦି ଆପଣ ଦେଖିବେ, ଏଇଟା କାହିଁକି ନେସେସରି କି ସେନ୍ସସ୍ ପୂର୍ବରୁ ଏଇ ଯେଉଁ ଡିଲିମିଟେସନ୍ ପ୍ରକ୍ରିୟାକୁ ଏଣ୍ଡ କରିବା? ଯଦି ଆମେ ଡିଲିମିଟେସନ୍ ପ୍ରକ୍ରିୟାକୁ ଏଣ୍ଡ ନ କରୁଛେ ସେନ୍ସସ୍ ପୂର୍ବରୁ ୟା ସେନ୍ସସ୍ ସମୟରେ ବି ଯଦି ଡିଲିମିଟେସନ୍ ଚାଲୁଛି, ତେବେ ଚାନ୍ସେସ୍ ହେଇପାରେ ଓଭରଲାପିଂ ହେଇପାରେ।
ଏବଂ ଡବଲ କାଉଣ୍ଟିଂର ବି ପ୍ରୋସେସ୍ ଅଛି। କିଛି ସେକ୍ସନ୍ସ ଅଛି ସେମାନେ ଓମିଟ୍ ବି ହେଇଯାଇପାରନ୍ତି। ତେଣୁ ସରକାର ସେଥିପାଇଁ କହୁଛନ୍ତି କି ସେନ୍ସସ୍ ଡେଟା କଲେକ୍ସନ ପୂର୍ବରୁ ଆମେ ଯଦି ରିଡ୍ରଇଂ ପ୍ରୋସେସକୁ ଫ୍ରିଜ୍ କରିଦେବା, ୟାନି କି ଫାଇନାଲାଇଜ୍ କରିଦେବା, ତେବେ ଏଇ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ ଅଛି କି ଆପଣଙ୍କର ଓଭରଲାପିଂ ହଉ ୟା ଓମିସନକୁ ନେଇକି, ସେଇ ଜିନିଷ ଆସିବ ନାହିଁ। ଏବଂ ଡେମୋଗ୍ରାଫିକ୍ ଷ୍ଟ୍ରକ୍ଚର ୟା ଡେମୋଗ୍ରାଫିକ୍ ପ୍ରୋସେସରେ ଇଏ ଆମକୁ ଗୋଟେ ଆକ୍ୟୁରେଟ୍ ଡେଟା ମଧ୍ୟ ଦେଇପାରିବ। ଆଚ୍ଛା, ଯଦି ଡିଲିମିଟେସନ କମିଶନକୁ ନେଇକି ଆମେ ଦେଖିବା, ମୁଁ ଆପଣଙ୍କୁ କହୁଥିଲି କି ଗୋଟେ ଡିଲିମିଟେସନ କମିଶନ ଗୋଟେ ଫର୍ମ କରାଯିବ। ଡିଲିମିଟେସନ କମିଶନର ମେନ୍ କାମ କ'ଣ ରହିବ ନା ରିଅର୍ଗାନାଇଜ କରିବା ୟା ବାଉଣ୍ଡ୍ରିକୁ ଫିକ୍ସ କରିବା। ଇଏ ହେଉଛି ଗୋଟେ କାଇଣ୍ଡ ଅଫ୍ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍, ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ତେଣୁ ଯେଉଁ କନଷ୍ଟିଚୁଏନ୍ସିଜ୍ ଗୁଡ଼ିକ ଅଛି, ସେ କନଷ୍ଟିଚୁଏନ୍ସିଜ୍ ଗୁଡ଼ିକୁ ରିଅର୍ଗାନାଇଜ କରିବା ଏବଂ ତାର ବାଉଣ୍ଡ୍ରିକୁ ରିସେଟ୍ କରିବା ହେଉଛି ୟାର ମେନ୍ କାମ। ରେସ୍ପନ୍ସିବଲ୍ ୟାର କ'ଣ ନା ଡିଲିମିଟେସନ କମିଶନକୁ ଆମେ ଜେନେରାଲି ବାଉଣ୍ଡ୍ରି କମିଶନ ବୋଲି କହୁଛେ। ଇଏ ହେଉଛି ଗୋଟେ ହାଇ ପାୱାର୍ଡ ବଡି ୟା ଇଣ୍ଡିପେଣ୍ଡେଣ୍ଟ ବଡି, ୟା ଆପଣ ସିମ୍ପଲି କହିପାରିବେ ଯେଉଁ ଆମର ଡିଲିମିଟେସନ ଆକ୍ଟ ଅଛି 2002 ଅନୁସାରେ ଇଏ ଡିଲିମିଟେସନ କମିଶନକୁ ମଧ୍ୟ କନଷ୍ଟିଚ୍ୟୁଟ୍ କରାଯାଇପାରିବ। ନ୍ୟାସନାଲ ଲେବୁଲରେ ଯଦି ଆପଣ ଡିଲିମିଟେସନ କମିଶନ ବିଷୟରେ ଦେଖିବେ, କିଛି ଇଏ ହେଉଛି କିଛି ହିଷ୍ଟ୍ରି ଅଛି ଯାହା ଥ୍ରୁରେ ଡିଲିମିଟେସନ ଆକ୍ଟକୁ ବାରମ୍ବାର ରିଡିଫାଇନ୍ କରାଯାଇଛି, ଆମେଣ୍ଡ କରାଯାଇଛି। ଲେଟେଷ୍ଟ ଯେଉଁଟା ଅଛି ଡିଲିମିଟେସନ ଆକ୍ଟ, ସେଟା 2002, that was on the basis of 2001 census. ତେଣୁ ତାପରେ ଫର୍ଦର ଡିଲିମିଟେସନ ଆକ୍ଟ ଆସିନାହିଁ। ଚାନ୍ସେସ୍ ଅଛି ସେନ୍ସସ୍ ପରେ ଆସିପାରେ, ଯେଉଁଟାକି ନ୍ୟାସନାଲ ଲେବୁଲରେ, ବଟ୍ ଓଡ଼ିଶା ସରକାର ସେନ୍ସସ୍ ପୂର୍ବରୁ ତାକୁ ଆଣିବାକୁ ଚାହୁଁଛନ୍ତି ଏବଂ ସେନ୍ସସ୍ ପୂର୍ବରୁ ଡେଟା ୟା ବାଉଣ୍ଡ୍ରିକୁ ଫ୍ରିଜ୍ କରାଯିବ ଏବଂ ଡେଟା କଲେକ୍ସନରେ ସେଟା ଆମକୁ ଇଜି ହେବ। ନା ଏ ଡିଲିମିଟେସନ କମିଶନକୁ ନେଇକି କିଛି ଫ୍ୟାକ୍ଟସ୍ ଅଛି ଯେଉଁଟାକି ଆମକୁ ଦେଖିବାକୁ ପଡ଼ିବ। ପ୍ରଥମତଃ, ଡିଲିମିଟେସନ ଯେଉଁଟା ଫାଇନାଲ ବାଉଣ୍ଡ୍ରି ଡ୍ର କରିବ ୟା ରିଅର୍ଗାନାଇଜ କରିବ, that will be enforced by a law as per the statutory law ଯେଉଁଟା ଆମେ କହୁଛେ ୟା as per the act, Delimitation Act 2002। ଇଏ ଥ୍ରୁରେ ହିଁ ଆପଣଙ୍କର ଏଇଟା ଏନଫୋର୍ସଡ ବାଇ ଲ ଆପଣ କହିପାରିବେ। ଇଏ ହେଉଛି ଫର୍ଷ୍ଟ ଫିଚର। ସେକେଣ୍ଡ ଫିଚର ଯଦି ଆପଣ କହିବେ, ଏଇ ଯେଉଁ ବାଉଣ୍ଡ୍ରି ଡିସାଇଡ୍ କରିବ ୟା ରିଅର୍ଗାନାଇଜ କରିବ ୟା ରିସେଟ୍ କରିବ, ତାକୁ କୌଣସି କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ କି? Absolutely no. ତାକୁ କୌଣସି ପ୍ରକାରର କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ତେଣୁ ଯାହା କମିଶନ ଦେବ ସେଇଟା ହିଁ ଆପଣଙ୍କର ଫାଇନାଲ। ଯଦି ଷ୍ଟେଟ୍ ଲେବୁଲରେ ହେଇଥିବ, ସେ ଆସେମ୍ବଲିରେ ରିପୋର୍ଟ ସବମିଟ୍ କରିବେ। ଯଦି ସେଣ୍ଟ୍ରାଲ ଲେବୁଲରେ ହେଇଥିବ, ସେ ପାର୍ଲାମେଣ୍ଟରେ ରିପୋର୍ଟକୁ ସବମିଟ୍ କରିବେ। ଆପଣଙ୍କର ଇନଫର୍ମେସନ କନଭେ କରିବା ପାଇଁ ସବମିଟ୍ କରାଯିବ, ବଟ୍ ସେଠି କୌଣସି ପ୍ରକାର debate, discussion, amendment, modification, changes ଏସବୁ କରାଯିବ ନାହିଁ। ଯାହା ୱାନ୍ସ କମିଶନ ଆପଣଙ୍କୁ ଦେବ, ସେ ହେଉଛି ଫାଇନାଲ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ୱାନ୍ସ this is submitted, ଯଦି ନ୍ୟାସନାଲ ଲେବୁଲରେ ଅଛି, ତେବେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଇଏ ଅର୍ଡର ଆସିବ, ୟାନି କି ପ୍ରେସିଡେଣ୍ଟଙ୍କ ଦ୍ୱାରା ଆକୁ ଇମ୍ପ୍ଲିମେଣ୍ଟ କରାଯିବ ୟା ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରାଯିବ। ଯଦି ଷ୍ଟେଟ୍ ଲେବୁଲରେ ଅଛି, obviously the governor is the authority ଯାହାକୁ ଇମ୍ପ୍ଲିମେଣ୍ଟ କରିବେ। ଓକେ, ନାଉ ୟାର ରେଲିଭାନ୍ସି ଯଦି ଆପଣ ଦେଖିବେ, ଏକ ତ ଆସେମ୍ବଲି ଇଲେକ୍ସନ ହଉ ୟା ଲୋକସଭା ଇଲେକ୍ସନ ହଉ, ୟାର ରିପ୍ରେଜେଣ୍ଟେସନ ବଜାୟ ରଖାଯିବ। ଯେତେବେଳେ ଆପଣ ଦେଖିବେ, ରିସେଣ୍ଟଲି ସରକାର ପ୍ଲାନ୍ କରୁଛନ୍ତି କି ଆଫ୍ଟର ସେନ୍ସସ୍ ଗୋଟେ ଡିଲିମିଟେସନ କମିଶନ ଆସିବ। ସେଥିପାଇଁ ଆପଣ ଦେଖିବେ, ଏକ୍ସପେକ୍ଟ କରାଯାଉଛି କି ଯେଉଁ 545ଟି ସିଟ୍ ଅଛି ଲୋକସଭାରେ, ତା ବଢ଼ିକି 750, ଆରାଉଣ୍ଡ 800 ହେବାର ବି ଚାନ୍ସେସ୍ ଅଛି, କାରଣ ଜନସଂଖ୍ୟା ଆପଣଙ୍କର ବଢ଼ୁଛି ଏବଂ ଜନସଂଖ୍ୟାକୁ ରିପ୍ରେଜେଣ୍ଟ କରିକି ନମ୍ବର ଅଫ୍ ଏମ୍ପିଜ୍ ୟା ଲୋକସଭା ମେମ୍ବର୍ସ ବି ବଢ଼ିବ। ସିମିଲାର କାଇଣ୍ଡ ଅଫ୍ ଆପଣ ଆସେମ୍ବଲିରେ ବି ଦେଖିପାରିବେ। ଏଇଟା ଡିପେଣ୍ଡସ୍ ଅନ୍ the ଆପଣଙ୍କର ପାର୍ଲାମେଣ୍ଟ, ଯଦି ସେମାନେ ଡିଲିମିଟେସନ କରାଉଛନ୍ତି। ବଟ୍ ଷ୍ଟେଟ୍ ଲେବୁଲରେ ଯେଉଁ ଡିଲିମିଟେସନ ହେବ, ବେସିକାଲି ସେମାନେ ଏରିଆ ୟା ବାଉଣ୍ଡ୍ରିଜକୁ ଚେଞ୍ଜ କରିବେ, ସେମାନେ ନମ୍ବର୍ସକୁ ଇନକ୍ରିଜ୍ କରିପାରିବେ ନାହିଁ। ତାର ପାୱାର ଅଛି ଆବସଲ୍ୟୁଟଲି ପାର୍ଲାମେଣ୍ଟ ପାଖରେ। ଓକେ, ସେକେଣ୍ଡ ଜିନିଷ ହେଉଛି fair distribution of seats and population changes. ଇଏ ଜିନିଷ ପାର୍ଲାମେଣ୍ଟ ପାଖରେ ରହିବ। ୱାନ୍ସ ସେନ୍ସସ୍ ଆସିଲା ପରେ ରିବାଉଣ୍ଡ୍ରି ରିଷ୍ଟ୍ରକ୍ଚରିଂ କରିକି ଆପଣଙ୍କ number of members in the Lok Sabha, number of members in the Legislative Assembly can be increased. Constitutionally linked with the Article 82 and 170 regarding the readjustment of seats. ତେଣୁ ପାର୍ଲାମେଣ୍ଟ ଲେବୁଲର ଯେଉଁ ଡିଲିମିଟେସନ ଅଛି, ସେ ଗୋଟେ separate point of discussion. Definitely ଆମେ ତାକୁ ଗୋଟେ ଅଲଗା ଭିଡ଼ିଓ ମାଧ୍ୟମରେ ଦେଖିବା। But as far as Odisha is concerned, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ବାଇ ଡିସେମ୍ବର 2025 ଏଟାକୁ ଫାଇନାଲାଇଜ୍ କରିବ ଏବଂ ବାଉଣ୍ଡ୍ରିକୁ ଫ୍ରିଜ୍ କରାଯିବ ଏବଂ ସେନ୍ସସ୍ ଡେଟା କଲେକ୍ସନରେ ଆକ୍ୟୁରେସି ଆସିବ, କୌଣସି ପ୍ରକାର ଓଭରଲାପିଂ ଆସିବ ନାହିଁ। ତେଣୁ ଇଏ ଡିଲିମିଟେସନକୁ ନେଇକିରି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ। ତେଣୁ ଡେଫିନେଟଲି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଡିଲିମିଟେସନକୁ ନେଇକି ଏତିକି। ଯେଉଁମାନେ ଆମ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସିଭିଲ୍ ସର୍ଭିସର ପ୍ରିପାରେସନ୍ ଫାଉଣ୍ଡେସନ୍ କୋର୍ସକୁ ଆମର ଜଏନ୍ କରିପାରିବେ ଆରମ୍ଭ 8.0 ବ୍ୟାଚ୍ରେ, ପ୍ରିଲିମ୍ସ ଆଣ୍ଡ ମେନ୍ସ ଇଣ୍ଟରଭ୍ୟୁ। ଆମର ଦୁଇଟି ଅପସନ୍ ଅଛି, ଗୋଲ୍ଡ ଆଉ ଗୋଟେ ପ୍ଲାଟିନମ୍। ଗୋଲ୍ଡ ହେଉଛି 9999ରେ ଆପଣଙ୍କୁ ମିଳିବ by using the code JN Life। Platinum ଆପଣଙ୍କୁ 16,999ରେ ମିଳିବ by using the code JN Life। ମୁଁ ଆପଣଙ୍କୁ ଆପଣଙ୍କ ଫିଚର ବିଷୟରେ ମୁଁ ଆପଣଙ୍କୁ ଟିକେ ଏଠି କହିବି। ଆରମ୍ଭ 8.0, ଯେଉଁଟାକି ହିନ୍ଦୀ ଏବଂ ଇଂଲିଶ ବ୍ୟାଚ୍ ରହିବ, 1000 hours of live lecture, Crux ଆପଣଙ୍କୁ ମିଳିବ, one to one mentorship, handwritten notes, special focus on Odisha specific topics, daily homework through practice questions, weekly current affairs session, module wise test, excessive sorry exclusive session for essay writing, unlimited recorded classes, prelim test series for 12 test। ଯଦି ଇଏ ପୁରା ଫେସିଲିଟିଜ୍ ଆପଣ ନେବାକୁ ଚାହୁଁଛନ୍ତି, ଇଏ ସବୁ ଆପଣଙ୍କର ଗୋଲ୍ଡରେ ଅଛି। ଯେତେବେଳେ ଆପଣ ପ୍ଲାଟିନମ୍କୁ ସୁଇଚ୍ କରୁଛନ୍ତି, ଏକ ତ ତାର ଭ୍ୟାଲିଡିଟି ବଢ଼ିଯାଉଛି 4 ଇୟର୍ସକୁ ନେଇକି। ସେକେଣ୍ଡ, ଆପଣଙ୍କୁ ହାର୍ଡ କପିର ବୁକଲେଟ୍ସ ଗୁଡ଼ିକ ମିଳିବ। ଥର୍ଡ ହେଉଛି prelims crash course, mains crash course। ଇଏ କମ୍ପଲସରି ଆପଣଙ୍କର କୋର୍ସ ସହିତ ଆଟାଚ୍ ହେଇକି ରହିବ, କୌଣସି ଆଡିସନାଲ ପରଚେଜ୍ କରିବାକୁ ପଡ଼ିବ ନାହିଁ। ଏ ସବୁ ଜିନିଷ ଆପଣଙ୍କର ପ୍ଲାଟିନମ୍କୁ ନେଇକି ଅଛି ଏବଂ ପ୍ଲାଟିନମ୍ରେ ଆପଣଙ୍କର EMI facilities ବି ଅଛି। ବାଇ ନାଉ ଯଦି କରିବା, ନମ୍ବର ଏଣ୍ଟ୍ରି କରିବେ, OTP ଆସିବ। OTP entry କଲା ପରେ ପୁଣି ଥରେ ବାଇ ନାଉ, କିଛି ଏଇଭଳି ଭାବରେ ଆପଣଙ୍କ ସ୍କ୍ରିନ୍ରେ ଆସିବ। Platinum and gold, three offers ଆଭେଲେବୁଲକୁ ଯିବେ, ଏଠି ଏଣ୍ଟ୍ରି କରିବେ JN life, apply କରିବେ। ଆପ୍ଲାଏ କଲା ପରେ କିଛି ଏଇଭଳି ଭାବରେ ଆସିବ। ପ୍ଲାଟିନମ୍ ଯଦି ପରଚେଜ୍ କରିବେ ତ ଆପଣଙ୍କୁ 16,999 ଆସିଯିବ 48 ମନ୍ଥସକୁ ନେଇକି after discount JN Life code use କଲେ। ଗୋଲ୍ଡ ଯଦି କରିବେ, ଏଟା 9999 ହେଇଯିବ by using the code JN Life, okay? Similarly ଆପଣଙ୍କର ପରିପୂର୍ଣ୍ଣ ବ୍ୟାଚ୍ ବି ଅଛି, English and Odia batch, same ଜିନିଷ, ବଟ୍ ଏଠି ଗୋଲ୍ଡ ଆଉ ପ୍ଲାଟିନମ୍ ନାହିଁ, ଏଠି ଗୋଟିଏ ବ୍ୟାଚ୍। ଗୋଲ୍ଡରେ ଯେଉଁ ଫାସିଲିଟିଜ୍ ଅଛି ଏଠି ବି ସେୟା ମିଳିବ, ବଟ୍ ଇଂଲିଶ ଓଡ଼ିଆରେ ସେମ୍ ଜିନିଷ। ବାଇ ନାଉ କରିପାରିବେ, ଟୁ ଅଫର୍ସ ଆଭେଲେବଲ୍। ତ ଏଠି ଆପଣଙ୍କୁ ଯିବେ, JN life ଆପଣ କୋଡ୍ ୟୁଜ୍ କରିବେ, ଆପ୍ଲାଏ କଲା ପରେ ଆପଣ ଦେଖନ୍ତୁ ଡିସକାଉଣ୍ଟ ହେଇକି 9999 ଆସିଲା। ଯଦି ଆପଣ ଟେଷ୍ଟ ସିରିଜ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସିମିଲାର ଅଛି, OPSC ଅନୁଶୀଳନ, ଯେଉଁଟା ଟେଷ୍ଟ ସିରିଜ୍ ପ୍ରିଲିମ୍ସ ଆପଣଙ୍କର ଅପକମିଂ ଆସୁଛି। ବାଇ ନାଉ କରିବେ, ଏଠି ଟୁ ଅଫର୍ସ ଆଭେଲେବୁଲ୍ ଅଛି, ଏଠି ୟୁଜ୍ କରିବେ JN live, apply କରିବେ, ଆପଣଙ୍କର 1499 ଟଙ୍କାରେ ଆପଣଙ୍କର ପ୍ରିଲିମ୍ସ ଟେଷ୍ଟ ସିରିଜ୍ ବି ଆଭେଲେବୁଲ୍ ହେଇଯିବ। ଏସବୁ ଜିନିଷ ଗୋଟିଏ କୋଡ୍, ସେ ହେଉଛି JN life. ତେଣୁ ଯଦି ଆପଣ ପ୍ଲାନ୍ କରୁଛନ୍ତି ତେବେ ଜଏନ୍ କରିବା ପାଇଁ, ନିଜର ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିବା ପାଇଁ, ଏଣ୍ଡ ଅଫ୍ ସିଜନ୍ ସେଲ୍ ଚାଲିଛି, 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି, ଭ୍ୟାଲିଡ୍ ଅଛି। ଓକେ, ପରିପୂର୍ଣ୍ଣ ବି ମୁଁ ଆପଣଙ୍କୁ କହିଲି ଏବଂ ମୋ ସହିତ ଆପଣ କନେକ୍ଟ ହେଇପାରିବେ। PDF ଯଦି ଆପଣ ଚାହୁଁଛନ୍ତି ତେବେ ଟେଲିଗ୍ରାମରୁ ଆପଣ ମୋର PDF ମଧ୍ୟ ନେଇପାରିବେ ଏବଂ କୌଣସି ପ୍ରକାର ଡାଉଟ୍ କିଛି ବି ଆପଣଙ୍କର କ୍ୱେରି ଅଛି, ଟେଲିଗ୍ରାମ ଥ୍ରୁରେ ମୋ ସହିତ କନେକ୍ଟ କରିପାରିବେ। Thank you, see you soon, thank you.